Hare Krishna.
ବନ୍ଦେ ଗୁରୁ ପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃତଂ ବୃନ୍ଦାବନଂ ମନୋହରଂ। ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ହେ ନନ୍ଦନନ୍ଦନ ଯଶୋଦା ଜୀବନ, ହେ ଦାମୋଦର, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ଜୀବ ବେଳେବେଳେ ଭଗବାନଙ୍କର ସଙ୍ଗରେ ଥିଲେ ମଧ୍ୟ, ଅର୍ଥାତ୍ ସାଧନ ଭଜନରେ ଥିଲେ ମଧ୍ୟ ବେଳେବେଳେ ପାପ କରିବସେ। ଅଘାସୁର ଲୀଳାରୁ ଇଏ କଥା ଆମେମାନେ ଶିକ୍ଷା କରିଥିଲେ କି ଜୀବ ପାପ କରିବାର ବୃତ୍ତି ତା ଭିତରେ ଅଛି, ତେଣୁ ପାପ ତ କରିବ, କିନ୍ତୁ ଭଗବାନଙ୍କର ସଙ୍ଗରେ ଥିଲେ ପାପରୁ ପୁଣି ଉଦ୍ଧାର ପାଇଯିବ। ଅଘ ମାନେ ପାପ, ପାପ ଭିତରେ ପ୍ରବେଶ କରିଗଲେ ମଧ୍ୟ ଭଗବାନ ତାକୁ ଉଦ୍ଧାର କରିଦିଅନ୍ତି। ଦେଖାଯାଏ କି ଜଣେ ମହାରାଜ ଆମର ଥିଲେ, ଶ୍ରୀଲ ଭକ୍ତି ବିଜ୍ଞାନ ଭାରତୀ ଗୋସ୍ୱାମୀ ମହାରାଜ, ପ୍ରସିଦ୍ଧ ବୈଷ୍ଣବ। ମଠବାସରେ ଅନେକ ଦିନ ବ୍ରଜବାସ କରି ସନ୍ନ୍ୟାସ ନେଇ ଅଛନ୍ତି। ଥରେ ମହାରାଜଙ୍କୁ ଜଣେ ବ୍ରହ୍ମଚାରୀ ପଚାରିଲେ, ମହାରାଜ, ମୋ ଭିତରେ ଗୋଟେ ପ୍ରଶ୍ନ ଥିଲା କି ଆମେ ମଠରେ ରହୁଛୁ, ଘର ସଂସାର ଛାଡ଼ି ପଳେଇ ଆସିଲୁ, ହରି ଭଜନ କରୁଛୁ, କୀର୍ତ୍ତନ ଛଡ଼ା ବାହାରକୁ କୁଆଡ଼େ ଯିବାର ନାହିଁ, ଡ୍ରାମା ଥିଏଟର ମୁଭି ଦେଖିବାର ନାହିଁ, ଟିଭି ଦେଖିବାର ନାହିଁ, ହରିନାମ ହରିକଥା ହରି କୀର୍ତ୍ତନ ଆମେ କରିବା ଭିତରେ ବେଳେବେଳେ ମନରେ ବିଷୟ ବାସନା କାହିଁକି ଆସେ? ପାପର କିଛି କିଛି ବେଳେବେଳେ ନେଗେଟିଭ୍ ଥଟ୍ କାହିଁକି ଆସେ? ନକାରାତ୍ମକ ଚିନ୍ତାଧାରା କ'ଣ ପାଇଁ ଜନ୍ମ ନିଏ? ଭିତରେ ପାପ ବାସନା, କାମ ବାସନା କ'ଣ ପାଇଁ ଆସେ? ମହାରାଜ କହିଲେ ତାର କାରଣ ହେଉଛି ଆମମାନଙ୍କର ଗୁରୁ ବୈଷ୍ଣବଙ୍କର ବଚନରେ ଅବିଶ୍ୱାସ, ପୂର୍ଣ୍ଣ ମାତ୍ରାରେ ବିଶ୍ୱାସର ଅଭାବ। କହିଲେ ବିଶ୍ୱାସ କାହିଁକି ହୁଏନି? ତା ପଛରେ ଦୁଇଟା କାରଣ ଅଛି। ଗୋଟେ ହେଉଛି ଆମର ପୂର୍ବ ଜନ୍ମର ସଂସ୍କାର, ଆଉ ଦ୍ୱିତୀୟ ହେଉଛି ଗୁରୁ ବୈଷ୍ଣବ ଚରଣରେ ତେଣୁ ଶରଣାଗତିର, ପୂର୍ଣ୍ଣ ଶରଣାଗତିର ଅଭାବ।
ଦୁଇଟି କଥା ଧ୍ୟାନ ଦେଇକି ଶୁଣିବା ଦରକାର। ପ୍ରଥମେ କହିଲେ ମହାରାଜ, କ'ଣ ପାଇଁ ଆମ ଭିତରେ ବାସନା ଜନ୍ମ ନେଉଛି? ଯଦ୍ୟପି ଆମେ ଆଧ୍ୟାତ୍ମିକ ପରିବେଶରେ ରହୁଛେ, ପାରମାର୍ଥିକ ପରିବେଶ ଭିତରେ ରହୁଛେ, ତଥାପି ଆମ ଭିତରେ ପାପର ବାସନା, କାମ ଚିନ୍ତା ଏସବୁ କ'ଣ ପାଇଁ ଆସେ? ବିଷୟ ବାସନା, ତାର କାରଣ ହେଉଛି ଆମେମାନେ ଗୁରୁ ବୈଷ୍ଣବଙ୍କର କଥାରେ ବଚନରେ ବିଶ୍ୱାସର ଅଭାବ। ଆଉ ସେ ବିଶ୍ୱାସ ନ ହେବାର କାରଣ ହେଉଛି ଦୁଇଟା। ଗୋଟିଏ ହେଉଛି ଅନାଦି ଜନ୍ମର ସଂସ୍କାର, ଆଉ ଦ୍ୱିତୀୟ ହେଉଛି ପୂର୍ଣ୍ଣ ଶରଣାଗତିର ଅଭାବ। ବ୍ରହ୍ମଚାରୀ କହିଲେ, ମହାରାଜ, ତାହେଲେ ଯଦି ଏଇ କଥା, ତେବେ ଯାଇ ମୁଁ ଘରକୁ ଯିବି, ଘରେ ବିବାହ କରିକି ଗୃହସ୍ଥ ଜୀବନଯାପନ କରିବି, ମଠବାସ କରିକି କରିବି କାହିଁକି? ମହାରାଜ କହିଲେ, ନାହିଁ, ସେଟା କଲେ ହେବନି। କହିଲେ, ମହାରାଜ, ଆଉ କେମିତି? ମହାରାଜ କହିଲେ, ଦେଖ, ଏଟା ଆସୁଛି ମାନେ ତାର କାରଣ ସମାଧାନଟା ସେଟା ନୁହଁ, ସମାଧାନ ଆଉ ଗୋଟେ ବସ୍ତୁ ଅଛି। ବୁଝେଇଲେ ମହାରାଜ, କହିଲେ, ତମେ ପିଲାବେଳେ ଗୋଟେ ଗପ ପଢ଼ିଥିଲ କି କାଉ ଗୋଟିଏ ଖରା କାଳେ ଆସି ବସିଲା ଶୋଷ କାଳେ, ଦେଖିଲା ପାଣି ଅଗଣାରେ, ଅଳପ ପାଣି ମାଠିଆରେ, ପକାଏ ଗୋଡ଼ି ଆର ଗୋଡ଼ି, ପାଣି ପିଣ ଯାଏ ଉଡ଼ି। ଏ କଥାଟି ଶୁଣିଛ? ବ୍ରହ୍ମଚାରୀ କହିଲେ, ମହାରାଜ, ହଁ, ପିଲାବେଳେ ପାଠ ପଢ଼ିଥିଲୁ। ସେ କହିଲେ, ଠିକ୍ ଅଛି। ମହାରାଜ ଭକ୍ତି ବିଜ୍ଞାନ ଶ୍ରୀଲ ଭାରତୀ ଗୋସ୍ୱାମୀ ମହାରାଜ ବୁଝେଇଲେ, ଦେଖ, ଏଇ କଥାଟାରୁ ତମେ କ'ଣ ଶିଖୁଛ? ପାଣି ଥିଲା ମାଠିଆରେ, ସିଏ ଗୋଡ଼ି ପକେଇବା ଯୋଗୁଁ କାଉ ପାଣି ଉପରକୁ ଆସିଲା ଆଉ ଗୋଡ଼ି ତଳକୁ ପଳେଇଗଲା, ପାଣି ପିଇକି ସେ ଉଡ଼ିଗଲା କାଉଟି। ବିଚାର ହେଉଛି, ଗୋଡ଼ି ହେଉଛି ଓଜନଦାର ବସ୍ତୁ, ଓଜନିଆ ବସ୍ତୁ, ପାଣି ହେଉଛି ହାଲକା ବସ୍ତୁ। ପାଣିରେ ଗୋଡ଼ି ପଡ଼ିବା ଯୋଗୁଁ ପାଣି ଉପରକୁ ଆସିଲା, ଓଜନଦାର ବସ୍ତୁ ତଳେ ବସିଗଲା। ସେମିତି ଆମ ହୃଦୟରେ ଯେଉଁ ହାଲକା ବସ୍ତୁ ଅଛି, ବିଷୟ ବାସନା ଜମିକି ରହିଛି, ସିଏ ହିଁ ବାରମ୍ବାର ବାରମ୍ବାର ଆମକୁ ପ୍ରବୃତ୍ତି କରାଉଛି, ଆଉ ସିଏ ହିଁ ଆମ ଭିତରେ ସେଇ ବାସନା ହିଁ ଜନ୍ମ ନେଉଛି। କାରଣ ଏଇଟା ଅଟୋ ପ୍ଲେ ସିଷ୍ଟମ୍ ଅଛି, ଅଟୋ ଡ୍ରାଇଭ୍ ସିଷ୍ଟମ୍। ଜୀବ ପୂର୍ବ ପୂର୍ବ ଜନ୍ମରେ, ପୂର୍ବ ସମୟରେ ଯାହା କିଛି କାମ କରେ, ଅଟୋ ରେକର୍ଡ଼ିଂ ସିଷ୍ଟମରେ ମନରେ, ସୂକ୍ଷ୍ମ ଶରୀରରେ, ଚିତ୍ତରେ, ହୃଦୟରେ ସେ ରହିଯାଏ। ଆଉ ସେ ଅଟୋ ପ୍ଲେ ସିଷ୍ଟମ୍ ମଧ୍ୟ ଅଛି। କ'ଣ ଅଟୋ ପ୍ଲେ ସିଷ୍ଟମ୍? ଯେମିତି ଭଗବତ ଗୀତାରେ ଭଗବାନ କହୁଛନ୍ତି, ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତି ଅକର୍ମ କୃତ। ଗୋଟିଏ କ୍ଷଣ ମଧ୍ୟ ବିନା କିଛି କାମ ନ କରି ମନ ରହିପାରିବନି। ବାସ୍, ତେଣୁ ଅଟୋ ପ୍ଲେ ସିଷ୍ଟମରେ ଆପଣ ଯଦି ମନରେ ଆଉ କିଛି କାମ ନ କରିଲେ, ତାହେଲେ ପୁରୁଣା ରେକର୍ଡ଼ିଂ ହେଇଥିବା ଜିନିଷକୁ ମନ ପ୍ଲେ କରିଦେବ। ତେଣୁ ଦେଖାଯାଏ ଆପଣ ବସିଛନ୍ତି, କିନ୍ତୁ ଆପଣ ମନ କିନ୍ତୁ ଚିନ୍ତା କରୁଛି, ମନରେ ଅନେକ ଭାବନା ଆସୁଛି। ତେବେ ତାକୁ ବାହାର କରାଯିବ କେମିତି? କାରଣ ସଂସ୍କାର ତ ମନରେ ଅଛି, ହୃଦୟରେ ଅଛି, ପୂର୍ବଜନ୍ମର ସଂସ୍କାର, ସିଏ ବାହାରିବ କେମିତି? ବ୍ରହ୍ମଚାରୀ ପଚାରିଲେ। ମହାରାଜ କହିଲେ, ହଁ ଦେଖ। ବ୍ରହ୍ମଚାରୀ କହିଲେ, ମହାରାଜ, ସେଠି ସିନା ବାହାରେ ବାହ୍ୟ ବସ୍ତୁଟା ପାଣି ବାହାରେ ଅଛି, ଗୋଡ଼ି ଓଜନଦାର ବସ୍ତୁ ପକେଇଲେ ସେ ବାହାରିକି ପାଣି ପଳେଇ ଆସିବ, କିନ୍ତୁ ଏ ତ ଚିତ୍ତରେ ହୃଦୟରେ ବସିକି ରହିଛି କର୍ମ ବାସନା, ବିଷୟ ବାସନା, କାମ ବାସନା, ସିଏ ବାହାରିବ କେମିତି? ମହାରାଜ କହିଲେ, ହଁ ଦେଖ, ହୃଦୟ ହେଉଛି ଆକାଶ ତତ୍ତ୍ୱ। ଏଇ ଆକାଶର ଗୁଣ ହେଉଛି ଶବ୍ଦ। ଯେମିତି ବାୟୁର ଗୁଣ ହେଉଛି ସ୍ପର୍ଶ, ଅଗ୍ନିର ଗୁଣ ହେଉଛି ରୂପ, ଜଳର ଗୁଣ ହେଉଛି ରସ, ପୃଥିବୀର ଗୁଣ ହେଉଛି ସେମିତି ଗନ୍ଧ। ବାୟୁର ଗୁଣ, ଆକାଶର ଗୁଣ ହେଉଛି ଶବ୍ଦ। ଆକାଶ ହେଉଛି ହୃଦୟ, ଆକାଶ ତତ୍ତ୍ୱ। ତେଣୁ ହୃଦୟରେ କୌଣସି ବସ୍ତୁ ପହଞ୍ଚାଇବାକୁ ହେଲେ ଶବ୍ଦକୁ ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ଶବ୍ଦ ଦ୍ୱାରା ହିଁ ସେ ସଂସ୍କାର ସବୁ ବସିଛି। ତେଣୁ କୁହାଯାଏ ଆମର ଯେତେ ସବୁ ବାସନା ଭିତରକୁ ପ୍ରବେଶ କରେ ଚକ୍ଷୁ ଦ୍ୱାରା, ଆଉ ପ୍ରଥମେ ହେଉଛି କାନ ଦ୍ୱାରା। ତେଣୁ କାନ ଆଉ ଚକ୍ଷୁ ଦ୍ୱାରା ଶବ୍ଦ ପ୍ରବେଶ କରିଛି, କାନ ଦ୍ୱାରା ବିଶେଷ ଭାବରେ।
ତେଣୁ ହାଲକା ଶବ୍ଦର ସଂସ୍କାର ପଡ଼ିଛି। ଆଉ ଆମେମାନେ ବେଳେବେଳେ ଶୁଣିଥିଲେ ମଧ୍ୟ, ଶବ୍ଦ ହେଉଛି ସଂସାରର ସବୁଠାରୁ ସୂକ୍ଷ୍ମ ବସ୍ତୁ। ତେଣୁ ଏ ସାମାନ୍ୟ ଶବ୍ଦର ଯେଉଁ ସଂସ୍କାର ଅଛି, ବ୍ରହ୍ମ ଶବ୍ଦର ଶବ୍ଦ ବ୍ରହ୍ମର ଯଦି ସଂସ୍କାର ପକାଇ ଦିଆଯିବ, ଅର୍ଥାତ୍ ସାଂସାରିକ ହେଉଛି, ସଂସାର ହେଉଛି ହାଲକା ବସ୍ତୁ, ସଂସାର ଠାରୁ ଓଜନଦାର ବସ୍ତୁ, ବଡ଼ ବସ୍ତୁ ହେଉଛି ସଂସାର ବନେଇଲା ବାଲା। ସଂସାର ବନେଇଲା ବାଲା ଯିଏ ଭଗବାନ, ଭଗବାନଙ୍କର ଶବ୍ଦକୁ ଯଦି ଭିତରେ ପ୍ରବେଶ କରାଯିବ, ତାହେଲେ ହାଲକା ସଂସ୍କାର ଯେଉଁ ଅଛି ସଂସାର ବାସନା, ସିଏ ଉପରକୁ ଉଠି ଉଠି ପଳେଇ ଆସିବ। ଅର୍ଥାତ୍ ସଜ୍ଜନ, କହିବାର ଅର୍ଥ ହେଉଛି, ମହାରାଜ କହିଲେ ଯେ ଆମମାନଙ୍କୁ କାନରେ ଶବ୍ଦ ବ୍ରହ୍ମକୁ ପ୍ରବେଶ କରିବାର ଅଛି। ତେଣୁ କଳିଯୁଗରୁ ଉଦ୍ଧାର ପାଇବାକୁ ହେଲେ, ଚିତ୍ତ ଶୋଧନ କରିବାକୁ ହେଲେ ଶବ୍ଦ ବ୍ରହ୍ମ ଉପାସନାକୁ ଅବଲମ୍ବନ କରିବାକୁ ପଡ଼ିବ। ଆଉ ଏ ଶବ୍ଦ ବ୍ରହ୍ମ ଉପାସନାଟା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ହରିନାମ, ଆଉ ଗୋଟେ ହେଉଛି ହରିକଥା। ହରିନାମ ହେଉଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ ହରେ।
ଇଏ ହରିନାମ ନିତ୍ୟ ନିରନ୍ତର ଗାନ କରିବେ, ଜପ କରିବେ। ହରିଦାସ ଠାକୁର ଥିଲେ ଏ ଶବ୍ଦ ବ୍ରହ୍ମ ଉପାସନାର ହରିନାମକୁ 3 ଲକ୍ଷ ନାମ କରୁଥିଲେ। 3 ଲକ୍ଷ ମାନେ ଯେମିତି ଦେଖିବେ, ଆମେମାନେ ଯେଉଁ ଜପ କରୁ ଗୋଟେ ହରିନାମର ମାଳାରେ, ସେ ମାଳାଟିରେ 108 ମୋତି ଅଛନ୍ତି ସଂଖ୍ୟାରେ। ଗୋଟିଏ ଥର ହରିନାମ କଲେ 16ଟି ନାମ ହୁଅନ୍ତି, 32 ଅକ୍ଷର 16 ନାମ। ଯଦି 108 ଥର କରିବେ ତାହେଲେ 1728 ଥର ହେବେ। ବାକି ତିକ ମାଇନସ୍ କରିଦିଅନ୍ତୁ, କିନ୍ତୁ 1600କୁ କାଉଣ୍ଟ କରାଯାଏ। ଆଉ ତାକୁ ଯଦି 16 ମାଳା କଲେ ତେବେ ସେ 25,000 ହେବେ। 16 ଇଣ୍ଟୁ 16 1700, 25,000 ନାମ ହେବେ। ଆଉ 25,000 ନାମ 16 ମାଳାରେ, 16 16 16 16, 64 ମାଳା କଲେ 1 ଲକ୍ଷ ଭଗବାନଙ୍କର ନାମ ହେଲେ। ତେଣୁ ସାଧକମାନେ କହନ୍ତି, ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଲକ୍ଷପତି ନହେଲେ ମୁଁ କାହାର ଦ୍ରବ୍ୟକୁ ଗ୍ରହଣ କରିବିନି। ଭକ୍ତମାନେ କହିଲେ, ପ୍ରଭୁ ଆମେ ତ ଗରିବ ଲୋକ, ଲକ୍ଷେ ଲକ୍ଷ କୁଆଡ଼ୁ ଆଣିମୁ? ମହାପ୍ରଭୁ କହିଲେ, ହରେ ନାମ 1 ଲକ୍ଷ ନାମ କଲେ ତମମାନଙ୍କ ଦ୍ରବ୍ୟ ମୁଁ ଗ୍ରହଣ କରିବି। ତେଣୁ ଯେଉଁ ଭକ୍ତମାନେ, ଶୁଦ୍ଧ ଭକ୍ତମାନେ 1 ଲକ୍ଷ ନାମ ପ୍ରଥମେ କରି ଭଗବାନଙ୍କ ଦିନରେ ପୁରା 1 ଲକ୍ଷ ନାମ କରନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଅତଏବ ଶବ୍ଦ ବ୍ରହ୍ମ ଉପାସନାର ଆଶ୍ରୟ ନେବା ଉଚିତ। ପ୍ରଥମ ଶବ୍ଦ ବ୍ରହ୍ମ ହେଉଛନ୍ତି ହରି ନାମ, ଦ୍ୱିତୀୟ ହେଉଛନ୍ତି ହରିକଥା। ହରିକଥା, ସାଧୁ ସଙ୍ଗେ ହରିକଥା ଏକମାତ୍ର ଚାଇ, ସଂସାର ଜିନିତେ ଆର କୋନ ବସ୍ତୁ ନାହିଁ। ସାଧୁ ସଙ୍ଗରେ ବସି ହରିକଥା ଶୁଣିଲେ ହିଁ ଜୀବ ହୃଦୟରେ ଥିବା କଳମସ ଦୂର ହେବ, ଚିତ୍ତ ଶୋଧନ ହେବ, ଅଭଦ୍ର ସବୁ ନଷ୍ଟ ହେବ। ତେଣୁ ଆମର ଚୈତନ୍ୟ ଚରିତାମୃତ କହୁଛନ୍ତି କି ସାଧୁ ସଙ୍ଗେ ହରି କଥା ଏକମାତ୍ର ଚାଇ, ସଂସାର ଜିନିତେ ଆର କୋନ ବସ୍ତୁ ନାଇଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସଂସାର ଜିନିତେ ଆର କୋନ ବସ୍ତୁ ନାହିଁ। ସାଧୁ ସଙ୍ଗରେ ହରିକଥା ଶୁଣିବା ଦରକାର। ଭାଗବତରେ ମଧ୍ୟ କହୁଛନ୍ତି କି ଶୃଣୋତ୍ୱାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥୋ ହି ଅଭଦ୍ରାଣୀ ବିଧୁନୋତି ସୁହୃଦ ସତାଂ।
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ସୁନ୍ଦର ବିଚାର ଦେଉଛନ୍ତି, କହିଲେ ଶୃଣତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ। ଯଦି କେହି ପାପୀ ଆତ୍ମା ମଧ୍ୟ ସିଏ ଯଦି ଭଗବାନଙ୍କର ପୁଣ୍ୟମୟ କଥାକୁ ଶ୍ରବଣ ଆଉ କୀର୍ତ୍ତନ କରେ, ତେବେ କୃଷ୍ଣ ନିଜେ ଧୌତ କରିଦିଅନ୍ତି। ବିଧୁନୋତି ସୁହୃତ ସତାମ, ପାପୀର ହୃଦୟକୁ ଧୌତ କରିଦିଅନ୍ତି ସେ ନିଜେ। କାହା ଦ୍ୱାରା? ସ୍ୱକଥା, ନିଜର କଥା ଦ୍ୱାରା। ଅର୍ଥାତ୍ ଭଗବାନ କୃଷ୍ଣ ନିଜର କଥା ଦ୍ୱାରା ଧୌତ କରି ହୃଦୟ ସିଂହାସନରେ ବିରାଜମାନ କରନ୍ତି। କହନ୍ତି ଯେ ଅଭଦ୍ରାଣୀ, ଅମଙ୍ଗଳ, ଯେତେ ସବୁ ଅନର୍ଥ ଥିବ, ଅପରାଧ ଥିବ, ତାକୁ ସବୁ ଭଗବାନ ନଷ୍ଟ କରିଦିଅନ୍ତି। ଯେମିତି ଆମ ଘରକୁ ଯଦି ଆମର ମିତ୍ର ଆସିଛନ୍ତି, ଚେୟାରଟିଏ ପଡ଼ିଛି, ସିଏ କିନ୍ତୁ ସେଠି ଯଦି ମଇଳା ହେଇଯାଇଛି, ସିଏ ଯଦି ଆମର ସତରେ ମିତ୍ର, ସେ କ'ଣ କରିବେ? ବାହୁନିବେନି, ଖୁଣିବେନି, ବରଂ ସେଟାକୁ ନିଜେ ସଫା କରିଦେଇ ବସିଯିବେ। ହଁ ଠିକ୍ ଅଛି, କିଛି ଅସୁବିଧା, ମୁଁ ସଫା କରିଦେବି। କାରଣ ମିତ୍ର। ସେମିତି ଭଗବାନ ହେଉଛନ୍ତି ଆମର ମିତ୍ର। ସିଏ ଆମେ ଡାକିବା ପରେ ତ ସିଏ ଆସନ୍ତି ହୃଦୟକୁ, କିନ୍ତୁ ହୃଦୟରେ ଆସି ଦେଖିଲା ପରେ ମଇଳା ହେଇଛି ହୃଦୟ, ତେଣୁ ସେଥିରେ ବସିବାନ୍ତି, କିନ୍ତୁ ବସିଲା ବେଳକୁ ନିଜେ ତାକୁ ସଫା କରିଦିଅନ୍ତି। ନଷ୍ଟ ପ୍ରାୟେଷୁ ହୃଦୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା। ଏଇଭଳି ପ୍ରତିଦିନ ଯଦି ହରିକଥା କିଏ ଶ୍ରବଣ କୀର୍ତ୍ତନ କରନ୍ତି, ତାହେଲେ ତାଙ୍କ ଭିତରେ ଥିବା ବହୁଳାର୍ଥେ ପ୍ରାୟ ଶବ୍ଦ ପ୍ରାୟତଃ ନଷ୍ଟ ହେଇଯିବା ପରେ ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତୀ ନୈଷ୍ଠିକୀ, ଭଗବାନ ଉତ୍ତମ ଶ୍ଲୋକଙ୍କ ନିକଟରେ ଭକ୍ତି ଜନ୍ମିଯାଏ। ତେଣୁ ସଜ୍ଜନ ମହାରାଜ ସେଥିପାଇଁ ଉପଦେଶ ଦେଲେ, ମଠରୁ ପଳେଇଗଲେ ତମକୁ ହରିକଥା ମିଳିବ? ହରିନାମ କରିବାର କିଏ ପଚାରିବେ? ଘରେ ତମକୁ କିଏ ପଚାରିବେ, ବାବା ହରିନାମ କଲ କି ନାହିଁ, ଆଜି ପ୍ରସାଦ ପାଇଲ କି ନାହିଁ? ଘରକୁ ଗଲେ ତ ବରଂ ପଚାରିବେ, ବାବା ମାସକୁ କେତେ ମନ୍ଥଲି ମିଳିଲା, ଏଇ ମାସରେ କେତେ ଉପରି ମିଳିଛି କି ନାହିଁ, ଆଉ କୁଆଡ଼ୁ 10,000 ପାଇଲ ନା ଖାଲି ସେତିକିରେ ବସିଛ? ଘରେ କେବଳ ପଇସାର କଥା ପଚାରିବେ, ଧନ ସମ୍ପତ୍ତି ପୁତ୍ର ପରିବାର କଥା ପଚାରିବେ, ପୁଅର ଦେହ ମା ଭଲ ଅଛି। କିନ୍ତୁ ସାଧୁ ଯିଏ ଆପଣ ପ୍ରଣାମ କରନ୍ତି, ସେ ପଚାରିବେ ହରିନାମ ହେଇଛି, କରୁଛନ୍ତି ନା ନାଇଁ? ଆଜ୍ଞା ଆଉ କୁଆଡ଼େ ସେଗୁଡ଼ା ଆଜ୍ଞା କିଛି ହେଇପାରୁନି, ଆଉ କ'ଣ କ'ଣ ହେଉଛି ଆଉ କ'ଣ? ଅର୍ଥାତ୍ ଯେ ସାଧୁ ମହାତ୍ମା। ତେଣୁ କହିଲେ ତମେ ଯଦି ମଠରେ ରହିବ, ଏଇ ଅଟୋ ପ୍ଲେ ଯେମିତି ଆଗ ରେକର୍ଡ଼ିଂ ସିଷ୍ଟମ୍ ଥିଲା, ଆପେ ଆପେ ରେକର୍ଡ଼ିଂ, ଆପଣ ଯଦି ପ୍ଲେ ସୁଇଚ୍ ରେକର୍ଡ଼ ସୁଇଚ୍ ମାରିଦେଲେ ପୁରୁଣା ରେକର୍ଡ଼ିଂ ହଟୁଥିଲା, ନୂଆ ଯାହା କହିବେ ତା ରେକର୍ଡ଼ିଂ ହେଉଥିଲା। ତେଣୁ ଏବେ ଯେହେତୁ ମଠରେ ଅଛ, ସଂସ୍କାର ତମ ଉପରେ ଆସୁଛି, ପଡ଼ୁଛି, ପୁରୁଣା ରେକର୍ଡ଼ିଂ ହଟୁଛି ଆଉ ନୂଆ ରେକର୍ଡ଼ିଂ ଆସୁଛି। ଅର୍ଥାତ୍ ଭଗବତ ଭକ୍ତିରେ ତମର ଧୀରେ ଧୀରେ ମନ ଲାଗିବ। ଆଜି ଯଦି ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ, ଅଳ୍ପ ଅଳ୍ପ ସିଆଡ଼ୁ ନଷ୍ଟ ହେଇଯିବ, ଆଉ ଏ ନୂଆ ଭଗବତ ଶବ୍ଦ ସବୁ ରେକର୍ଡ଼ିଂ ହେଇଯିବ, ଯାହାଫଳରେ ହୃଦୟରେ ଭଗବତ ଭକ୍ତି ଜାଗ୍ରତ ହେବେ। ତେଣୁ ସଜ୍ଜନ ସାଧକମାନଙ୍କ ପାଇଁ ଅଥୋକେନ ପ୍ରଯୁକ୍ତୟಂ ପାପଶ୍ଚରତି ପୁରୁଷଃ। ଭଗବାନଙ୍କୁ ଭଗବତ ଗୀତାରେ ଅର୍ଜୁନ ପଚାରିଲେ, ହେ ପ୍ରଭୁ, ଅଥକେନ ପ୍ରଯୁକ୍ତୟಂ ପାପଶ୍ଚରତି ପୁରୁଷ, ପାପୀ ବ୍ୟକ୍ତି ପୁରୁଷ ସେ କ'ଣ ପାଇଁ ପାପକୁ ଆଚରଣ କରେ? ଅଥକେନ ପ୍ରଯୁକ୍ତମ, କାହା ଦ୍ୱାରା ପ୍ରଯୁକ୍ତ ହେଇ କି ଅନିଚ୍ଛନପି ବାର୍ଷ୍ଣେୟ, ହେ ବାର୍ଷ୍ଣେୟ, ତାର ଅନିଚ୍ଛା ଥିଲେ ମଧ୍ୟ ବଳାଦେବ ନିୟୋଜିତ, ବଳପୂର୍ବକ ପାପ କରିବାରେ ନିୟୋଜିତ ହେଇଯାଏ। ଭଗବାନ ଜବାବ ଦେଲେ, କାମ ଏଷଃ କ୍ରୋଧ ଏଷଃ ରଜଗୁଣ ସମୁଦ୍ଭବ। କାମ ଆଉ କ୍ରୋଧ ତାର ହେଉଛି ଦ୍ୱାର କେବଳ। ତେଣୁ ଏ କାମ କ୍ରୋଧକୁ ଦୂର କରିବାକୁ ହେଲେ ଶବ୍ଦ ବ୍ରହ୍ମ ଉପାସନା ଏକାନ୍ତ ଆବଶ୍ୟକ। ତେଣୁ ଆସନ୍ତୁ ଶବ୍ଦ ବ୍ରହ୍ମର ଉପାସନା ମାନେ ହରିନାମ କରି ଆଜିର ଏ ଅଧ୍ୟାୟକୁ ବିରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ ହରେ ହରେ,
କୃଷ୍ଣ କୃଷ୍ଣ ହରେ ହରେ।
ହେ ଯଶୋଦାନନ୍ଦନ କୃଷ୍ଣ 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 ହରେ ହରେ,
ଯଶୋଦାନନ୍ଦନ କୃଷ୍ଣ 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 ହରେ ହରେ।
ହେ ରାମ ରାମ ହରେ ହରେ,
ରାମ ରାମ ହରେ ହରେ।
ହେ ରାଧିକା ରମଣ ରାମ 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 ହରେ ହରେ,
ରାଧିକା ରମଣ ରାମ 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 ହରେ ହରେ।
ହେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।